ଜୟପାଟଣା ବ୍ଲକ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ ତଥା ଶିଶୁ ଦିବସ ଅବସରରେ ରଣମାଲ ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋଜେକ୍ଟର ଜରିଆରେ ଶିଶୁମାନଙ୍କ ପାଇଁ ଲାଇଭ୍ ବାର୍ତ୍ତା ଜଣାଇଥିଲେ।
ଆଉ ଏହି ପବିତ୍ର ଦିବସ ଉପଲକ୍ଷେ ଆମେ ଶିକ୍ଷକବୃନ୍ଦ ଶିଶୁମାନଙ୍କୁ ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ କିଛି କିଛି ଉଦ୍ବୋଧନ ମଧ୍ୟ ଦେଇଥିଲେ।
ଏଥିରେ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେହେରୁଙ୍କୁ ମାଲ୍ୟାର୍ପଣ ତଥା ପୂଜାର୍ଚ୍ଚନା କରିଥିଲେ। ଏଥିରେ ରଣମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ରଣମାଲ ପଞ୍ଚାୟତର ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଟିଭି ମାଧ୍ୟମରେ ପ୍ରଚାର କରାଯାଉଛି। ଆଉ ଏହାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ମୁଁ ଆମର ରଣମାଲ ଗ୍ରାମ ପଞ୍ଚାୟତର ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ ବୃନ୍ଦଙ୍କୁ ଏକାନ୍ତ ଅନୁରୋଧ କରୁଛି।
ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, ଗୀତର ପ୍ରତିଯୋଗିତା ମଧ୍ୟ ରଖାଯାଇଥିଲା।
ଆଜି ଆମ ଚାଚା ନେହେରୁ, ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଉପଲକ୍ଷେ ଏହି ଶିଶୁ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ଦିନ ଏହି ଶିଶୁ ଦିବସ ପାଳନ କରାଯାଏ।
ଏଥିରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେବା ସହ ସଭା ଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କଲମପୁର ଗୋଲାପ ସାହୁଙ୍କ ସହ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।